ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ସକାଳର ପ୍ରତିଜ୍ଞା ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ପୁରା 3 ଦିନ କାଳ ଚାଲିଛି ତର୍ଜମା ଏବଂ ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ଯାହା ପ୍ରତିଜ୍ଞା ଟିଭି ପ୍ରତିଶ୍ରୁତି ଦେଇଥିଲା ଯେ ଗରିବଙ୍କ ପାଇଁ ଲଢ଼ିବ, ତ ଖଟିଖିଆ ମଜୁରିଆଙ୍କ ପାଇଁ ଲଢ଼ିବ ଏବଂ ତାଙ୍କ ହକ୍ ପାଇଁ ସଂଘର୍ଷ ବା ଲଢ଼େଇରେ ସାମିଲ ହେବ। ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି ତାହା ହିଁ ସଫଳ ହୋଇଛି। ଆଜି ଏକ ମହାଖୁଲାସାର, ଯେଉଁ ମହାଖୁଲାସାକୁ ନେଇ ଏବେ ପୁରା ଜିଲ୍ଲାରେ ଚାଲିଛି ଚର୍ଚ୍ଚା ଯେ କିଭଳି ଭାବରେ ସାଧାରଣ ଲୋକେ, ଗରିବ ଲୋକଙ୍କ ଟଙ୍କାକୁ ଲୁଟ୍ କରାଯାଉଛି, ତାଙ୍କର ଖାଦ୍ୟ ବା ତାଙ୍କୁ ସରକାରୀ ଯୋଜନା ଯେଉଁ ଆସୁଛି ପିଡିଏସ୍ ଚାଉଳ, ପିଡିଏସ୍ ଗହମ, କିଭଳି ହେରଫେର କରାଯାଉଛି ଏବଂ ସେମାନଙ୍କୁ ଡିଲର ଏବଂ ଯୋଗାଣ ବିଭାଗ ଭୂତାଉଛି, ତାହାର ପୁରା ପର୍ଦ୍ଦାଫାଶ କରିଛି ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭିରେ ଏଭଳି ଖବର ପ୍ରସାରଣ ହେବା ପରେ ପ୍ରଥମେ କିଛି ମୃତକ ବା କିଛି ଶ୍ମଶାନ ଘାଟରେ ଏବେ ଥିବାବେଳେ ତାଙ୍କ ନାଁରେ ବି ଉଠୁଥିଲା ରାସନ କାର୍ଡରେ ଚାଉଳ। ଏଭଳି ଖବର ପ୍ରସାରଣ ପରେ ଆକ୍ସନ ମୁଡକୁ ଆସିଥିଲା ଜିଲ୍ଲା ପ୍ରଶାସନର ଯୋଗାଣ ବିଭାଗ ଏବଂ ତୁରନ୍ତ ଚଢ଼ାଉ କରିଥିଲା ଏବଂ ଅନେକ କିଛି ତଥ୍ୟ ମଧ୍ୟ ମିଳିଥିଲା। ହେଲେ ଏଭଳି ଘଟଣା ପରେ ଏବେ ପୁରା ଆକ୍ସନ ମୁଡକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗ। କେବଳ ଏହି ଘଟଣାକୁ ନେଇ ନୁହେଁ, ପୁରା ଜିଲ୍ଲାରେ ଯୋଗାଣ ବିଭାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ପ୍ରତିଜ୍ଞା ଟିଭିର ଯେଉଁ ପ୍ରତିଶ୍ରୁତି ଚାଲିଛି ବା ଯେଉଁ ପ୍ରୟାସ ଚାଲିଛି ତାହା ନିଶ୍ଚିତ ଭାବରେ ସଫଳ ହେବ, ଏହା ହିଁ ଆଶା ରହିଛି। କାରଣ ଏଇଥିପାଇଁ ଯେ ଯେଉଁ ଖଟିଖିଆ ମଜୁରିଆ ଗରିବ ରହିଛନ୍ତି, ଯାହାଙ୍କୁ ରାସନ କାର୍ଡରୁ ବାଦ ଦିଆଯାଇଛି ଏବଂ ଯିଏ କୋଟିପତି ବନିଛନ୍ତି, ଯେ ପଞ୍ଚତାରକା ହୋଟେଲରେ ବସି ମଦମାଂସରେ ଭାସୁଛନ୍ତି, ତାଙ୍କୁ ମିଳୁଛି ରାସନ କାର୍ଡ। ହେଲେ ଯେ ଦିନ ମଜୁରିଆ ରହିଛନ୍ତି ତାଙ୍କୁ ସରକାରଙ୍କ ଯୋଜନା ସତେ ଯେମିତି ତାଙ୍କ ପାଇଁ ଅପହଞ୍ଚ ପାଲଟିଛି। ତ ଏଥିପାଇଁ ଦାୟୀ କିଏ? ତ ଏଥିପାଇଁ ଦାୟୀ ବା ଏଥିପାଇଁ ଯେଉଁମାନେ ପୁରା ସିଧାସଳଖ ଭାବରେ ଘଟଣା ସହିତ ସମ୍ପୃକ୍ତି ରଖିଛନ୍ତି, ସେମାନଙ୍କର ମଧ୍ୟ ଆମେ ଖୁଲାସା କରିଛୁ ଯେ ଯୋଗାଣ ବିଭାଗର ଏମ୍ଆଇ ବା ଯୋଗାଣ ବିଭାଗର ଅଧିକାରୀମାନେ। ତ ଏ ଘଟଣା ଯେତେବେଳେ ପ୍ରଥମେ ଡେରାବିଶ ବ୍ଲକରୁ ଆରମ୍ଭ ହୋଇଥିଲା ଏବଂ ଡେରାବିଶ ବ୍ଲକରେ ଏଭଳି ଘଟଣା ଘଟିଥିବାର ସ୍ପଷ୍ଟ ହୋଇଥିଲା, ପୁରା ପ୍ରମାଣ ସହ ଆମେ ପ୍ରମାଣିତ କରାଇଥିଲୁ। ତ ଏହାପରେ ଆରମ୍ଭ ହୋଇଯାଇଛି ତନାଘନା, ଚାଲିଛି ଛାନଭିନ, ବିଭିନ୍ନ ସ୍ଥାନରେ ବିଭିନ୍ନ ଡିଲରଙ୍କ ଘରେ ଏବେ ଚଢ଼ାଉ ଚାଲିଛି। ଏବେ ଚଢ଼ାଉରେ ସିଧାସଳଖ ଭାବେ ସାମିଲ ହେଉଛନ୍ତି କେନ୍ଦ୍ରାପଡ଼ା ସିଏସ୍ଓ। ତ ଆମେ ଆଉ ଏକ ଘଟଣା ମଧ୍ୟ ଏବେ ସଙ୍ଗୀନ ଘଟଣା ସାମ୍ନାକୁ ଆଣୁଛୁ ଯେ ଏମିତି ସେମିତି ଘଟଣା ନୁହେଁ, ଏଠି ଏକ ମହାଘୋଟାଲା, ଯେଉଁ ମହାଘୋଟାଲାର ପର୍ଦ୍ଦାଫାଶ ହେବାକୁ ଯାଉଛି। ତ ଏଇଥିପାଇଁ ଆଜିର ପ୍ରସଙ୍ଗ, ବର୍ତ୍ତମାନର ପ୍ରସଙ୍ଗ ରଖିଛୁ ଯେ ରାସନ କାର୍ଡର ଘୋଟାଲା ସମ୍ପୃକ୍ତି ଅଛି ଯୋଗାଣ ବିଭାଗ ଅଧିକାରୀ ଏବଂ ଡିଲର ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା। ଏଇ ତିନି ଜଣ ବା ତିନୋଟି ବିଭାଗର ମିଳିତ ବିଭାଗରେ ଚାଲିଛି ଏଭଳି ଘୋଟାଲା, ଯେଉଁ ଘୋଟାଲା ଏବେ ମାର୍ଶାଘାଇ ବ୍ଲକରେ ଏକ ବ୍ୟାପକ ବେଗରେ ଦେଖିବାକୁ ମିଳିଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ଗୋଟିଏ ଦିନର 2 ଘଣ୍ଟାର ଅନୁସନ୍ଧାନରେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି 17ଟି ଜାଲିଆତି ରାସନ କାର୍ଡ। କିଏ ବର୍ଷ ତଳୁ ମୃତ୍ୟୁବରଣ କରିଛି ତ କିଏ 5 ବର୍ଷ ତଳୁ ବିବାହିତ ହୋଇସାରିଛି। ତ ଏଠି ମୃତକଙ୍କ ନାଁରେ ଆସୁଛି ରାସନ କାର୍ଡରେ ଚାଉଳ, ତ ପୁଣି ବିବାହିତା ବା ଯେଉଁ ମାନେ ଥିଲେ ରାସନ କାର୍ଡର ଉପଭୋକ୍ତା, ସେମାନେ ବିବାହ ପରେ ବି ତାଙ୍କ ନାଁରେ ରାସନ କାର୍ଡରେ ଚାଉଳ ଉଠାଉଛି। ତେବେ ଏଇ ଚାଉଳ କିଏ ଉଠାଉଛି ଏବଂ ଏଇ ଚାଉଳର ଘୋଟାଲା ପଛରେ କାହାର ସମ୍ପୃକ୍ତି ଅଛି? ତ ଡିଲର ଜାଣିଶୁଣି ଏ ବ୍ୟବସାୟ କରୁଛନ୍ତି ନା ଡିଲରଙ୍କ ସହିତ ଆଉ କିଛି ଯୋଗାଣ ବିଭାଗ ଅଧିକାରୀ ସମ୍ପୃକ୍ତି ରଖିଛନ୍ତି, ତାହା ମଧ୍ୟ ଏବେ ପୁରା ସ୍ପଷ୍ଟ ହୋଇଯାଇଛି। ଏହି ଘଟଣାକୁ ନେଇ ଆଜି ପ୍ରତିଜ୍ଞା ଟିଭି କରୁଛି ମହାଖୁଲାସା ଏବଂ ସେମିତି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛି ଯେ ମାର୍ଶାଘାଇ ବ୍ଲକର ଯେଉଁ ରହିଛି ଡିଲର ପଏଣ୍ଟରେ ଗତକାଲି ପ୍ରତିଜ୍ଞା ଟିଭି ମାତ୍ର 2 ଘଣ୍ଟାର ଅନୁସନ୍ଧାନ କରିଥିଲା ଯେ କେତୋଟି ରାସନ କାର୍ଡ ରହିଛି ଏବଂ ଏହି ରାସନ କାର୍ଡରେ କେତେ ଉପଭୋକ୍ତା ସାମିଲ ହୋଇଛନ୍ତି ବା ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସେସବୁର ଅନୁସନ୍ଧାନ କରୁ କରୁ ସତେ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ଏମିତିକି 2 ଘଣ୍ଟା ଭିତରେ 17ଟି ରାସନ କାର୍ଡର ଜାଲିଆତି ହୋଇଥିଲା। ଏହି ରାସନ କାର୍ଡରେ କିଛି ବ୍ୟକ୍ତି ବର୍ଷ ବର୍ଷ ଧରି ମୃତ୍ୟୁବରଣ କରିଥିବା ସତ୍ତ୍ୱେ ବି ତାଙ୍କ ନାଁରେ ଉଠୁଛି ଚାଉଳ ଏବଂ ଅନେକ ଯୁବତୀ ବିବାହିତ ହୋଇସାରିଥିବା ପରେ ବି ଉଠୁଛି ଚାଉଳ। ଏ ଘଟଣା ନେଇ ଆମେ ସିଧାସଳଖ ଭାବରେ ଡିଲରଙ୍କ ପ୍ରତିକ୍ରିୟା ଖୋଜିଥିଲୁ ଏବଂ ଡିଲର କହିଥିଲେ ଯେ ଘଟଣା ମିଛ ନୁହେଁ, ଘଟଣା ସତ ଏବଂ ଚାଉଳ ମଧ୍ୟ ଦିଆଯାଉଛି ଏବଂ ଯେଉଁ ପରିବାରର ଯେଉଁ ଯୁବକ ବା ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାରର ଅନ୍ୟ ଲୋକେ ତାଙ୍କ ନାଁରେ ଚାଉଳ ନେଉଛନ୍ତି। ତେବେ କେମିତି ସମ୍ଭବ ହେଇପାରୁଛି? ତ ସରକାରଙ୍କର ଏ ଯୋଜନା ସତରେ କଣ ବାଟମାରଣା ପାଇଁ? ତ ସରକାର ବିଭିନ୍ନ ଯୋଜନା କରୁଛନ୍ତି କିଭଳି ଏହା ବାଟମାରଣା ନ ହେବ, ସେଥିପାଇଁ ମଧ୍ୟ ଅଙ୍ଗୁଳି ଟିପର ଆଦେଶ ରହିଛି ଏବଂ ଯେଉଁ ଟିପ ମିଳୁଥିବ ଏବଂ ମିଶୁଥିବ ସେଇ ଡିଲର ପଏଣ୍ଟରେ ସେଇମାନଙ୍କୁ ହିଁ ମିଳିବ ରାସନ କାର୍ଡରେ ଚାଉଳ। ତ ଏଠି ସିଧାସଳଖ ଡିଲର ହିଁ କହୁଛନ୍ତି ସେଇ କଥା ଯେ ସେ ଏମିତି ସେମିତି ଘଟଣା ନୁହେଁ ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ନାହାନ୍ତି, ସେମାନଙ୍କ ନାଁରେ ରାସନ କାର୍ଡରେ ଏବେ ବି ଉଠୁଛି ଚାଉଳ। ତେବେ ଆସନ୍ତୁ ଶୁଣି ନେବା ସେ ଡିଲର ମହୋଦୟ, ଯେଉଁ ଡିଲର ମହୋଦୟ ରହିଛନ୍ତି ଯେ ବୈକୁଣ୍ଠପୁର ଗ୍ରାମର ଗୁଣନିଧି ନାୟକ, କଣ ରଖୁଛନ୍ତି ପ୍ରତିକ୍ରିୟା ଏହି ଘଟଣାକୁ ନେଇ। ସିଧାସଳଖ ଭାବରେ ଆମେ କହି ରଖୁଛୁ, ମାର୍ଶାଘାଇ ଯେ ରହିଛନ୍ତି ଯୋଗାଣ ବିଭାଗ ଅଧିକାରୀ, ଏହି ଘଟଣାକୁ ଶୁଣି ନିଅନ୍ତୁ ଯେ କଣ କହୁଛନ୍ତି ମାର୍ଶାଘାଇ ଅଞ୍ଚଳର ବା ବୈକୁଣ୍ଠପୁର ଗ୍ରାମର ଏ ଡିଲର ଜଣକ ଗୁଣନିଧି ସାହୁ କଣ କହୁଛନ୍ତି ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି, ଭଲ ଭାବରେ ଶୁଣି ନିଅନ୍ତୁ। ଏ କେତେ ବଡ ଘୋଟାଲା ଘଟିଛି ଏବଂ ଏ ମହା ଘୋଟାଲାର ଏବେ ପର୍ଦ୍ଦାଫାଶ ହୋଇଛି।
ଏମିତି ଆସିଥିଲୁ ଆଉ କ'ଣ ଆସିଥିଲୁ କହୁନୁ? ହଁ, ଆମେ ଆସିଥିଲୁ, ଆମେ ଆକ୍ଚୁଆଲି ନ୍ୟୁଜ୍ରୁ ଆସିଥିଲୁ, ନ୍ୟୁଜ୍ ଚ୍ୟାନେଲ୍ ହେଲା। ସେମିତି କିଛି ଗୋଟେ ଅଭିଯୋଗ ଆସିଛି ଯେ ଆପଣଙ୍କର ଏରିଆର ହାରାହାରି ବହୁତ ଲୋକ ଏମିତି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ ସେମାନଙ୍କ ନାଁ ମଧ୍ୟ ଅଛି, ଲିଷ୍ଟରେ ଅଛି, ରେସନ କାର୍ଡ଼ ଲିଷ୍ଟରେ ଅଛି, ସେଥିପାଇଁ ଆମେ ଆସିଥିଲୁ। ହଁ, ସେ ସମ୍ପର୍କରେ ଗୋଟେ ବାଇଟ୍ ଗୋଟେ ଦେବେ ଆଉ କହିବେ ଆଉ।
ମୁଁ ଯେଉଁ ଜାଗା ସବୁ ଦେଉଛି ସେ ଜାଗା ଉପରେ ଆମେ ଜାଣିପାରୁନୁ। ମୂଷା ଜାଗା ବନ୍ଧ ଦେଲା ବେଣ୍ଟ ତାକୁ କ'ଣ ଜାଣିବୁ କିଏ କଲା କିଏ କଲା। ଆମେ ଯେଉଁ ଶୁଣନ୍ତୁ, ଆମେ କେମିତି ଜାଣିବୁ?
ଆପଣ ଜାଣିପାରୁନାହାନ୍ତି?
ଧର ତାଙ୍କର କାର୍ଡ଼ ଅନୁଯାୟୀ ଆମେ ଦେଇ ଚାଲିଛୁ ଏ ପର୍ଯ୍ୟନ୍ତ ବି।
ହୁଁ ହୁଁ ହୁଁ
ମୋତେ ଏବେ ସେଇ କଥା ସରପଞ୍ଚ ବି କହିଲେ।
କାର୍ଡ଼ ଅନୁଯାୟୀ ସେ ଲୋକ କ'ଣ କାର୍ଡ଼ ନେଇକି ଆସୁଛନ୍ତି, ଆପଣ ଦେଉଛନ୍ତି?
ହଁ, କାର୍ଡ଼, ହଁ ହଁ
କାର୍ଡ଼ ଆଣି ସବମିଟ୍ କରୁଛନ୍ତି? ହଁ, ଏ ମାସରେ କାହାକୁ କାହାକୁ ଦେଇଛନ୍ତି ଟିକେ କହିବେ?
ହଁ
ଏମାନେ ଏ ମାସରେ ଯେଉଁ ସବୁ ଦେଇଛନ୍ତି, ସେମିତି ପରିବାର ଅଛନ୍ତି ଆପଣ ଯେଉଁମାନେ କି ଦେଉଛନ୍ତି, କାର୍ଡ଼ ଆଣି ଦେଉଛନ୍ତି ସେମାନେ?
ହଁ ହଁ, କାର୍ଡ଼ ଦେଉଛନ୍ତି ତାଙ୍କର ଯେଉଁ ପରିବାର ଅନୁଯାୟୀ।
ହଁ, ଆକ୍ଚୁଆଲି ଇନଫର୍ମ କରିବା ଦାୟିତ୍ୱ କାହାର?
ସେ ଏବେ ସେ ଶୁଣନ୍ତୁ, ସେ ବି ହଁ
ଆପଣ ଡିଲର ଅଛନ୍ତି, ଆପଣ ଲୋକାଲିଟିର ଡିଲର ଅଛନ୍ତି, ଆପଣ ତ 10 ଗାଁର ଡିଲର ନୁହଁ। ଆପଣ ଲୋକାଲ ହିସାବରେ ଯେଉଁମାନଙ୍କୁ ଜାଣିଛନ୍ତି ସେଇମାନଙ୍କୁ ଆପଣ ଦେଉଛନ୍ତି, ଡିଲ୍ କରୁଛନ୍ତି, ବା ଆପଣ ଚାଉଳ ଦେଉଛନ୍ତି, ଗହମ ଦେଉଛନ୍ତି କି କିରୋସିନ ଦେଉଛନ୍ତି, ଯାହା ଦେଉଛନ୍ତି ଯାହା କଥା ଦେଉଛନ୍ତି।
ଅଜ୍ଞାତରେ ଶୁଣନ୍ତୁ। ହଁ, ନାଇଁ
ତେଣୁକରି ସେମାନଙ୍କର ଅସୁବିଧା ବା ସେମାନଙ୍କର କିଏ ଜୀବିତ କି ମୃତ, ସେ ଦାୟିତ୍ୱ କାହାର?
ନାଇଁ,
ଜଣେଇବା ଦାୟିତ୍ୱ କାହାର? ବ୍ଲକକୁ।
ବ୍ଲକକୁ।
ହଁ,
ସେଥିପାଇଁ ଆମେ ଯେଉଁ ଜିନିଷ ଆମେ ଦିଆ ନିଆ କରୁଥିଲୁ ସେ ବିଷୟ ଆମେ ଅଭିଜ୍ଞତା ନଥିଲା। ସେ ବି କହିନଥିଲେ ତାଙ୍କୁ ବନ୍ଦ କର ବୋଲି। ଯେଉଁ ନାଇଁ, ସେଇ ଅନୁଯାୟୀ ମାଲ ଆସେ, ସେ ଅନୁଯାୟୀ ସିଏ ତାଙ୍କର କାର୍ଡ଼ ଆଣନ୍ତି, ମୁଁ କାର୍ଡ଼ ଅନୁଯାୟୀ ଦେଇଦିଏ।
କିଏ କହିନାହାନ୍ତି? ହଁ ହଁ
ଏବେ ସେ ଇନଫର୍ମ କଲେ ଯେ ବାପା ଯେତିକି ମୂର୍ତ୍ତ ଯେତିକି ଇଏ ଅଛନ୍ତି ସେଟା ଲିଷ୍ଟ ଦେବ।
ହୁଁ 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 ଏବେ ଇନଫର୍ମ କଲେ।
କିନ୍ତୁ ମୋ ଇଏ
ଆଗରୁ ତ ହାରାହାରି ଆମେ ଆକ୍ଚୁଆଲି ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ହାରାହାରି 1.5 ବର୍ଷ କି 2 ବର୍ଷ କିମ୍ବା 2.5 ବର୍ଷ ହେଲାଣି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଆମର ଚାଉଳ ପାଇ ଆସୁଛନ୍ତି ବା ଗହମ ପାଇ ଆସୁଛନ୍ତି, ଫ୍ୟାମିଲି ପାଇ ଆସୁଛନ୍ତି।
ହଁ ପାଇବା। ହଁ ହଁ, ମୋର ଏଇଠି ହେଉଛି ଦିଭାଗ
ଫ୍ୟାମିଲି ତ ପାଉନାହାନ୍ତି, ସେମିତି ଗୋଟେ କିଛି।
କିଛି ଗୋଟେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ନରେଶ ନାୟକ, ବିଜୟ ପଟ୍ଟନାୟକ, ଯେଉଁ ନରେଶ ନାୟକ ଯେଉଁ ମୃତ ହେଇଯାଇଛି, ଆଉ ବିଜୟ ନାୟକ ତାଙ୍କ ରାସନ ବି ଆପଣ ତାକୁ ଇଏ କରୁଛନ୍ତି ବୋଲି।
ଆଜ୍ଞା। ବିଜୟ ନାୟକ, ବିଜୟ ନାୟକ,
ବିଜୟ ପଟ୍ଟନାୟକ, ବିଜୟ ପଟ୍ଟନାୟକ।
ହଁ, ସେ ଯେଉଁ ବିଜୟ, ସେ ଯେଉଁ ବିଜୟ ପଟ୍ଟନାୟକ, ତାଙ୍କରି ଭାଇ ନରେଶ।
ହୁଁ, ଆଚ୍ଛା, ସେ ଆସିକି ନେଉଛନ୍ତି।
ସେ ବିଜୟ ଏବେ ବି 15 କିଲୋ ଗହମ ନେଇଗଲା।
ଆଚ୍ଛା, ନରେଶ ନେଇକି ଗଲେ ଏବେ। ହଁ
ଶୁଣନ୍ତୁ, ଆମେ କ'ଣ ସେ ମୂର୍ତ୍ତ
କିନ୍ତୁ ମୃତ୍ୟୁ ଆସି ହେଲେଣି 2 ବର୍ଷ।
ହଁ ହଁ ଆଉ ସେ ଯେଉଁ ପରବର୍ତ୍ତୀ ଯେଉଁ ନାଁଟା ଥିଲା ସେଟା?
କା ଦେଖୁନାହାନ୍ତି ମୋ ଇଏରେ, କାରଣ ସିଏ ହେଇଛି କ'ଣ ଆମର ଏଇଠି ଦିଭାଗ ହେଇଯାଉଛି।
ହଁ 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 ଆଚ୍ଛା, ଏଇ
ଗୋଟେ ଅଗଣି ନାୟକ
ମୁଁ ଏକୁଟିଆ
ଯେଉଁ ପରଟା କିଏ ଥିଲେ?
ଗୋଟେ ଅଛି, ବିଦ୍ୟାଧର ଧ୍ରୁବ ନାୟକ, ନରେଶ ନାୟକ।
ସେଇ ନରେଶ ବା ସେଇ ଯେଉଁ କହୁନି ଯେଉଁ ସେଇଟା ହେଉଛି ସେ ନେଇଯିବ, ଆଉ ଏଣିକି ଦବୁନି ଦବୁ।
ହଁ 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 ସେମାନେ ସବୁ ଆସିକି ନେଇଯାଉଛନ୍ତି ଆପଣଙ୍କ ଠାରୁ? ଆଚ୍ଛା, କିଏ ଆସି ନେଉଛନ୍ତି?
ତାଙ୍କ ଭାଇ ଅଛନ୍ତି
ଭାଇ କିଏ ଅଛନ୍ତି?
ହଁ,
ବାବୁଲି, ଯେଉଁ କହୁନାହାନ୍ତି ବାବୁଲ ନାୟକ, ସେଇ ସେ ଯେତେବେଳେ ଯାଆନ୍ତି କ'ଣ କହିଲା ଜଣେ ତାଙ୍କର ନାଇଁ ସେଭଳି ପରିସ୍ଥିତି କହନ୍ତି
ହଁ ହଁ ବାବୁଲ ନାୟକ, ସେ ଆସିକି ନେଇକି ଯାଉଛନ୍ତି। ଆଚ୍ଛା, ସେ ମରିଯାଇଛନ୍ତି। ଆଚ୍ଛା, ସେ ମରିଗଲେଣି 2 ବର୍ଷ ହେଲାଣି, କେମିତି ଆପଣ ଦେଇ ଦେଉଛନ୍ତି ମୁଁ ଜାଣିପାରୁନି।
ଖାଲି ଆମକୁ ଟିକେ ଇନଫର୍ମେସନ୍ ଦରକାର ଏଇ
ହଁ ଦବା, କିନ୍ତୁ ଆପଣ ଭାଇ କହିଲେ ଏବେ ଇଏ କରିକି ଆମେ କାହିଁ
ହଁ,
ଟିକେ ଆମେ କହିବା, ଆମ ଅଫିସରୁ ପ୍ରେସର୍ ହେଉଛି ଟିକେ।
କହୁଛୁ। ହଉ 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 ହଉ, ହେଲା
ଟିକେ ଖାଲି କହିବେ, ଆମେ ସେୟା କରିବୁ।
ଆଜ୍ଞା ଆଜ୍ଞା।
ଯାହା ହେଇଛି ଆମେ ତ ପାରୁନାହିଁ।
କିନ୍ତୁ ଆପଣ ସେମାନଙ୍କୁ ବିତରଣ କରୁଛନ୍ତି, ସେମିତି କିଛି ଅଭିଯୋଗ ଆସିଛି ଯେ ଆପଣ ସେମାନଙ୍କୁ ଚାଉଳ ଗହମ ପରିବାରକୁ ଯୋଗାଇ ଦେଉଛନ୍ତି କିମ୍ବା କ'ଣ କେଉଁ ମାଧ୍ୟମରେ ସେମାନେ, କିନ୍ତୁ ପରିବାର ଫ୍ୟାମିଲି ମନା କରୁଛନ୍ତି ଯେ ଆମକୁ ସେସବୁ ଜିନିଷ କିଛି ମିଳୁନାହିଁ, 2 ବର୍ଷ 2.5 ବର୍ଷ ହେଲାଣି ସେମାନେ ପାଇପାରୁନାହାନ୍ତି। କିନ୍ତୁ ଏମିତି କିଛି ଅଭିଯୋଗ ଆସିଛି କି ଯାହାଫଳରେ ଆପଣ
ନା, ଅଭିଯୋଗ ଆଜି ଆସିନାହିଁ। ସେମାନେ ବି ନେଉଛନ୍ତି, ଇଏ ପର୍ଯ୍ୟନ୍ତ ନେଉଛନ୍ତି, ନେଉଛନ୍ତି ନେଉଛନ୍ତି।
ନେଉଛନ୍ତି, ଯେଉଁମାନେ ଏକ୍ସପାୟାର୍ଡ଼ କରିଛନ୍ତି ସେମାନେ ଆସିକି ତାଙ୍କ ଫ୍ୟାମିଲି ଆସିକି ନେଉଛନ୍ତି ଆପଣ କହିବା କଥା ଅନୁସାରେ।
ହଁ ହଁ,
କିନ୍ତୁ ଆକ୍ଚୁଆଲି ଏସବୁ ଜିନିଷ ରିପୋର୍ଟ କରିବା କଥା କାହାକୁ? ଆପଣ କରିବେ ନା ନାହିଁ?
ହଁ, ମୋର କରିବା କଥା କରିବା।
ଯେଉଁମାନେ ଏକ୍ସପାୟାର୍ଡ କରିଗଲେଣି ହାରାହାରି 2 ବର୍ଷ 2.5 ବର୍ଷ ହେଲାଣି, ଆପଣ ସେମାନଙ୍କୁ ଫ୍ୟାମିଲିକୁ କେମିତି ଦେଉଛନ୍ତି ଏଇସବୁ ଜିନିଷ?
ଆଜ୍ଞା, ହଁ,
ଯୋଗାଣ ବିଭାଗ ତରଫରୁ ଆପଣ କେମିତି ସେମାନଙ୍କୁ ଯୋଗାଇ ଦେଉଛନ୍ତି ଏସବୁ ଜିନିଷ?
ଆଜ୍ଞା, ଯୋଗେଇ ଦିଆହେଉଛି କ'ଣ, ସେତେବେଳେ ସେଭଳି ଇଏ ନଥିଲା। ସିଏ ଆମର ସେ ଦାଦା ହିସାବ ହେବ, ଆମର ଯେଉଁ ଜଣେ ଦୁଇ ଜଣ ପାଉଛନ୍ତି ସିଏ
ଆପଣ ଏମିତି ସମ୍ପର୍କ ଦେଖିକି ସେମାନଙ୍କୁ ଦେଉଛନ୍ତି,
ଆମେ ଦେଇ ଦେଇଛୁ, ତାଙ୍କ କାର୍ଡ଼ ଅଛି।
କିନ୍ତୁ ଆକ୍ଚୁଆଲି ସେମାନେ କାର୍ଡ଼ ଥିଲେ ମଧ୍ୟ ଆପଣ ତାକୁ କାଟିବା ଦାୟିତ୍ୱ କାହାର ବା ବ୍ଲକରେ ସେ ସମ୍ପର୍କରେ ଜଣାଇବା ଦାୟିତ୍ୱ କାହାର?
ସେ ଜଣେ
ଆପଣ ଅଥରିଟି କାହାକୁ ଦାୟିତ୍ୱ ଦେଇଛନ୍ତି?
ଅଥରିଟି ଡିଲରକୁ ଦାୟିତ୍ୱ, ଡିଲର ଜଣାଇବା କଥା।
ଆକ୍ଚୁଆଲି ସେମାନଙ୍କୁ ଇନଫର୍ମ ଆପଣ କରିଛନ୍ତି?
ଇନଫର୍ମ କରିନାହିଁ। ଏବେ ସବୁ ଦେଇଥିଲେ ମୋତେ ଫର୍ମ, ତାକୁ ଲିଖିତ ଆକାର ଦେବି ବୋଲି ମୁଁ ତାକୁ।
କ'ଣ ଅସୁବିଧା ହେଇଥିଲା ଆପଣ ଇନଫର୍ମ କରିପାରିଲେନି, ଯାହାଦ୍ୱାରା କି ଆଜି ସେମାନେ ଗହମ, ଚାଉଳ କି ତେଲ ପାଉଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ମଧ୍ୟ ମନା କରୁଛନ୍ତି ନାଇଁ ସେସବୁ ଜିନିଷ ଆମ ପାଖକୁ କିଛି ଆସୁନି।
ନା, ମନା କରିପାରିବେ ନାହିଁ।
ହଁ,
ଆପଣ ଯଦି ଚାହିଁବେ ମୁଁ ଏବେ ଯାଇକି ବି।
ଆଚ୍ଛା, ଏଇ ଯେଉଁ ନରେଶ, ଯେଉଁ ଯିଏ ତାଙ୍କର ଏକ୍ସପାୟାର୍ଡ କରିଯାଇଛନ୍ତି ନରେଶ ଆପଣଙ୍କ ଏରିଆର, ତାଙ୍କର ଫ୍ୟାମିଲି କିଏ ଆସିକି ନେଉଛନ୍ତି?
ଆଜ୍ଞା, ତାଙ୍କର ଭାଇ,
ତାଙ୍କ ଭାଇ କିଏ?
ତାଙ୍କ ବାବୁଲି ନାୟକ।
ବାବୁଲ ନାୟକ। କେତେ ବର୍ଷ ହେଲାଣି ନେଉଛନ୍ତି?
ସେମିତି ଇଏ ନାହିଁ, 3 ମାସ 4 ମାସ କହିଲେ 15 କିଲୋ 20 କିଲୋ କି ଯେତେବେଳେ ଯେମିତି ଗୋଟେ ସେମିତି ଗୋଟେ ଧାର୍ଯ୍ୟ କରିକି ସେ ଦେଇନାହାନ୍ତି। ଧର ଥରେ ଆଇଲେ ଏଇ 5 କିଲୋ ନେବି କ'ଣ, ଏଇ 15 କିଲୋ ଦିଅନ୍ତୁ, ଏଇ
ଆଚ୍ଛା, ହଁ, ଏମିତି ଆପଣ ଦେଉଛନ୍ତି, ଏତେ ଦିନ ହେଲାଣି ଆପଣ ଚଲେଇଛନ୍ତି, ଏମିତି ଦେଉଛନ୍ତି ଆଉ।
ଦେଇଛି ଆଜ୍ଞା।
କିନ୍ତୁ ଆକ୍ଚୁଆଲି ଇନଫର୍ମ କରିବା କଥା, ଆପଣ ଇନଫର୍ମ କରିନାହାନ୍ତି।
ଏଣିକି କରିନାହାନ୍ତି, ମୁଁ ଏବେ କରିବି, ଏବେ ଇନଫର୍ମ କରିବି। ତା ଫର୍ମ ଆଣିଛି, ସେଠି ସବୁ ଦେଇଛନ୍ତି।
ଏ ଥିଲା ଡିଲର ଗୁଣନିଧି ସାହୁଙ୍କର ପ୍ରତିକ୍ରିୟା, ଯେ ଡିଲର ଥିଲେ। ଏବଂ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଇଏ ହେଉଛି ସେଇ ତାଲିକା, ଯେଉଁ ତାଲିକାରେ ସେମାନଙ୍କର ନାଁ ଅନ୍ତର୍ଭୁକ୍ତ ରହିଛି ଏବଂ ସିଧାସଳଖ ଭାବରେ ଏହା ପ୍ରମାଣିତ କରିଦେଉଛି ଯେ କେନ୍ଦ୍ରାପଡ଼ା ଯୋଗାଣ ବିଭାଗ ଏବେ ପୁରା ଘୋଟାଲାରେ ଚାଲିଛି, ପୁରା ଦୁର୍ନୀତି ଘରରେ ରହିଛି, ଯାହା ବିଭାଗୀୟ ମନ୍ତ୍ରୀ ଏ ଘଟଣା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ହୋଇପଡ଼ିଛି। କିଛି ଦିନ ତଳେ ଯେତେବେଳେ ବିଭାଗୀୟ ମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ତ ଆମେ ଏହି ପ୍ରଶ୍ନ ହିଁ ରଖିଥିଲୁ ଯେ କେନ୍ଦ୍ରାପଡ଼ାରେ ଯୋଗାଣ ବିଭାଗକୁ ନେଇ ଉଠୁଛି ପ୍ରଶ୍ନ, ତ ଅନେକ ଘୋଟାଲା ଘଟିଛି ଯାହାକୁ ଚପାଇ ଦିଆଯାଉଛି। ହେଲେ ପ୍ରତିକ୍ରିୟା ରଖିଥିଲେ ଯୋଗାଣ ବିଭାଗର ସେଇ ମନ୍ତ୍ରୀ ମହୋଦୟ ଯେ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ଘଟଣାର ତଦନ୍ତ ପାଇଁ। ତ ଏଇ 17 ଜଣ ବ୍ୟକ୍ତି, ଯଦି ଗୋଟିଏ ଡିଲରଙ୍କ ପାଖରେ 17 ଜଣ ବ୍ୟକ୍ତି ଏବେ ମୃତ ବୋଲି ବା ହଜି ଯାଇଥିବା ବା ସେମାନେ ନାହାନ୍ତି, ତାଙ୍କ ନାଁରେ ରାସନ କାର୍ଡରେ ଚାଉଳ ଉଠୁଛି, ଏ ଥିଲା ମାତ୍ର 2 ଘଣ୍ଟାର ଅନୁସନ୍ଧାନ, ଯାହାକି ପ୍ରତିଜ୍ଞା ଟିଭିର। ତ ଆହୁରି ଅନୁସନ୍ଧାନ ବାକି ରହିଛି, ଏମିତି ଅନେକ କାର୍ଡ ବି ରହିଛି, ଅନେକ ଜାଲିଆତି ଚାଲିଛି, ଯାହା ଡିଲର ବି କହିଛନ୍ତି, ଯାହାର ଷ୍ଟିଙ୍ଗ ଅପରେସନରେ ଆମେ ସାମ୍ନାକୁ ମଧ୍ୟ ଆଣିବୁ ଯେ ଅନେକ ଲୋକେ ଏବେ ମୃତ୍ୟୁବରଣ କରିଥିବା ସତ୍ତ୍ୱେ ବି ତାଙ୍କ ନାଁରେ ଚାଲିଛି ରାସନ କାର୍ଡ। ହେଲେ ସବୁ କିଛି ଜାଣିଛନ୍ତି ବିଭାଗୀୟ କର୍ମୀ, ବିଭାଗୀୟ ଯନ୍ତ୍ରୀ ବା ବିଭାଗୀୟ ଅଧିକାରୀ, ହେଲେ ସେ ଘଟଣା ଜାଣିନାହାନ୍ତି ବୋଲି ଆମକୁ ଦେଇଥିଲେ ପ୍ରତିକ୍ରିୟା। ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟାକୁ ଖୋଜିଥିଲୁ ଏବଂ ସିଧାସଳଖ ଭାବେ ତାଙ୍କୁ ଭେଟିଥିଲୁ ଯେ ରହିଥିଲେ ମାର୍ଶାଘାଇ ବ୍ଲକର, ଯେ ମାର୍ଶାଘାଇ ବ୍ଲକର ରହିଥିଲେ ରବୀନ୍ଦ୍ର ବେହେରା ଯେ ଏମ୍ଆଇ, ତାଙ୍କର ପ୍ରତିକ୍ରିୟା ଖୋଜିଥିଲୁ। ସତେ ଯେମିତି ସେ ଅନେକ ଚତୁରତାର ସହିତ ସେ ବାର୍ତ୍ତା ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ। ସେ ଭାବିଥିଲେ ବୋଧହୁଏ ପ୍ରତିଜ୍ଞା ଟିଭି ହାତରେ କୌଣସି ତଥ୍ୟ ଲାଗିନି, ହେଲେ ସେ ଘଟଣା ଖୋଲିବା ପୂର୍ବରୁ ଘଟଣା ଖୋଲି ଦେଇଥିଲା ସବୁ କିଛି ପ୍ରତିଜ୍ଞା ଟିଭି, ଯେଠି 17 ଜଣଙ୍କ ନାଁରେ ମିଳିସାରିଛି ଫେକ୍ ବା ଜାଲିଆତିର ରାସନ କାର୍ଡ। ଏହା ଉପରେ ଆହୁରି ଅନେକ ରାସନ କାର୍ଡ ରହିଛି, ଯାହା ଡିଲର ମହାଶୟ କହିଛନ୍ତି। ତ ଏ ନେଇ ଯେତେବେଳେ ପ୍ରତିକ୍ରିୟା ଖୋଜିଥିଲୁ, ସେ କହିଥିଲେ ମାତ୍ର 5-6 ମାସର ଘଟଣା ଏବଂ ଏ ନେଇ ଚିଠି କରାଯାଇଛି ତୁରନ୍ତ ସେମାନଙ୍କ ନାଁ କଟାଯିବା ପାଇଁ। ହେଲେ ଡିଲର କିନ୍ତୁ କହୁଛନ୍ତି ଏ ବର୍ଷ ବା 2 ବର୍ଷ ଧରି, ବର୍ଷ ବର୍ଷ ଧରି ଏ ଘଟଣା ଘଟି ଚାଲିଛି। ହେଲେ ଗୋଟେ ପଟେ ଡିଲରଙ୍କ ପ୍ରତିକ୍ରିୟା, ଅନ୍ୟପଟେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ଏବେ ତାଳମେଳ ଖାଉନଥିଲା ବେଳେ ଏବେ ବରିଷ୍ଠ ଅଧିକାରୀ ବା ସିଏସ୍ଓଙ୍କର ଏ ଘଟଣା ଉପରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ଏଇଥିପାଇଁ ଯେ ଯାହାର ପୁରା ପ୍ରମାଣ ଭିତ୍ତିକ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ, ଯେ ଯେତେବେଳେ ପ୍ରମାଣ ହାତରେ ଲାଗିଛି, ପୁରା ତଥ୍ୟ ହାତରେ ଲାଗିଛି ଯେ କିଭଳି ଚାଲିଛି ଯୋଗାଣ ବିଭାଗର କେନ୍ଦ୍ରାପଡ଼ା ଜିଲ୍ଲାରେ ଘୋଟାଲା। ତ କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁରା ଏଇ ଯୋଗାଣ ବିଭାଗ ଘୋଟାଲା ଘେରରେ ଘେରାଇ ରଖିଛି, ଯାହାକି ଆଗାମୀ ଦିନରେ ହୁଏତ ଏହା ଏକ ଭୟଙ୍କର ରୂପ ନେଇପାରେ। କାରଣ ଏଇଥିପାଇଁ ଯେ ଯେତେବେଳେ ଗରିବ ମଣିଷଟିଏ, ଯେଉଁ ବ୍ୟକ୍ତି ଏହାର ହକଦାର, ଯେଉଁ ବ୍ୟକ୍ତି ଏହି ରାସନ କାର୍ଡ ପାଇବାର ହକଦାର, ସେମାନେ ଏଥିରୁ ବଞ୍ଚିତ ହୋଇଥିଲା ବେଳେ ଯେଉଁମାନେ ରାଜମହଲ କରିଛନ୍ତି ସେମାନଙ୍କ ପରିବାରରେ ରହିଛି 4ରୁ 5ଟି ରାସନ କାର୍ଡ। ତେବେ ଏ ଘଟଣା ଘଟୁଛି କେମିତି? ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ଏ ଘଟଣା ସମ୍ପର୍କରେ ସେ ପୂର୍ବରୁ ଜାଣିନଥିଲେ। ହେଲେ ତାଙ୍କର ବି ପ୍ରତିକ୍ରିୟା କଣ ଥିଲା ଶୁଣନ୍ତୁ। ଯୋଗାଣ ବିଭାଗ ଅଧିକାରୀ କଣ କହୁଛନ୍ତି ଯେ ଘଟଣା ସମ୍ପର୍କରେ ଜାଣିନଥିଲେ, ତ ଏବେ ଜାଣିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବରିଷ୍ଠ ପଦାଧିକାରୀମାନଙ୍କର ଏକ ଚିରାଚରିତ ଢଙ୍ଗର ଏକ ଡାଇଲଗ ଯେ ଯେତେବେଳେ କୌଣସି ଘଟଣାକୁ ନେଇ ପ୍ରଶ୍ନ କରାଯାଏ, ସେତେବେଳେ ଉତ୍ତର ଏଇଆ ହିଁ ଆସେ ଯେ ଘଟଣା ସମ୍ପର୍କରେ ଆମେ ଜାଣିଲୁ, ତ ତୁରନ୍ତ ତଦନ୍ତ କରାଯିବ, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇ ତଦନ୍ତ ଆଳରେ ରହିଯାଏ, ନାଲି ଫିତା ତଳେ ଚପିଯାଏ ଖବର। ହେଲେ ଏ ଖବର ଆଉ ଚପିବାର ସମ୍ଭାବନା ନାହିଁ, ଏଇଥିପାଇଁ ଯେ ପୁରା ଦୃଶ୍ୟ ଏବଂ ପୁରା ପ୍ରମାଣ ଆମେ ସାମ୍ନାକୁ ନେଇ ଆସିଛୁ, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସାଧାରଣ ଲୋକେ। ତେବେ ପ୍ରଥମେ ଶୁଣି ନେବା କଣ କହୁଛନ୍ତି ବା କଣ ପ୍ରତିକ୍ରିୟା ରଖିଛନ୍ତି ମାର୍ଶାଘାଇ ଯୋଗାଣ ବିଭାଗ ଅଧିକାରୀ, ମାର୍ଶାଘାଇ ବ୍ଲକର ଯୋଗାଣ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା।
ସାର୍, ଆପଣ ପରିଚୟ ରଖିବେ।
ହଁ, ମୁଁ ସପ୍ଲାଇ ଇନ୍ସପେକ୍ଟର, ମାର୍ଶାଘାଇ ବ୍ଲକ।
ଦୀର୍ଘ ଦିନ ଧରି ବନ୍ଧକଟା ପଞ୍ଚାୟତର ବୈକୁଣ୍ଠପୁର ଡିଲର ଗୁଣନିଧି ସାହୁ ମୃତ ଏବଂ ବାହାରେ ଥିବା ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ ମତାମତ ରଖିବେ?
ଆମର ପୂର୍ବରୁ ଯେତେ ମୃତ ବିବାହିତ ଥିଲେ ବର୍ଷକ ତଳେ, ତାଙ୍କୁ ଆମେ ଆଣିକି ସବୁ ଡିଲିଟ୍ କରିଦେଇଛୁ ଅନଲାଇନ୍ରେ। ଏଇ 6-7 ମାସ ଯେଉଁ ଆସିନାହିଁ, ଆମେ ତାଙ୍କୁ କଲ୍ କରିଛୁ, ଚିଠି କରିଛୁ। ସେ ଦେଲା ପରେ ଆମେ ଏବେ NFS ସାଇଟ୍ଟା ବନ୍ଦ ଅଛି, ଆଉ ସେଇଟା ଖୋଲିଲା ପରେ ଆମେ ସେଟାକ ଡିଲେସନ୍ କରିଦେବୁ।
ଡିଲର ନା ଯୋଗାଣ ଅଧିକାରୀଙ୍କ ସହଯୋଗରେ ଚାଲିଥିଲା ଏ କାରବାର?
ଯୋଗାଣ ଅଧିକାରୀ କିଏ ଜାଣିନାହାନ୍ତି। ଯେତେବେଳେ ଯେଉଁ ତାଙ୍କୁ ଚିଠି କରାଯାଇଛି, ସେମାନେ ମୃତ ବିବାହିତ ତାଲିକା ଦେଲା ପରେ ଆମେ ତାକୁ ଆଣି ଏଠି କାଟିଦେବୁ ସାଙ୍ଗେ ସାଙ୍ଗେ।
ଏହା ତଦନ୍ତ ହୋଇଥିଲା ନା ନାହିଁ?
ତଦନ୍ତ ହେଇନାହିଁ। ତଦନ୍ତ ହେଇକିରି ଆସିଛି। ତଦନ୍ତ ହେଇଥିଲା, ତାକୁ ସେ ତଦନ୍ତ ହେଲା ପରେ ସେମାନେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ଆମେ ତାକୁ ଏଇ NFS data ଖୋଲିଲା ପରେ, ଆମେ ତାକୁ ଅନଲାଇନ୍ ଡାଟା ଖୋଲିଲା ପରେ ଆମେ ତାକୁ ଡିଲିଟ୍ କରିଦେବୁ।
ତଦନ୍ତ କରିବା ପାଇଁ କେବେ ଆପଣ ଆଗ୍ରହ କରିଛନ୍ତି ନା ନାହିଁ?
ହୁଁ, ବହୁତ ଥର କରାହେଇଛି ତଦନ୍ତ।
ଆଉ ତଦନ୍ତ ହେଲା ପରେ ଏଇ ଯେଉଁ ଘଟଣା ଘଟିଛି, ଏଇଟା କେମିତି କ'ଣ ହେଲା? ଏ ସମ୍ପର୍କରେ ଆପଣ ଡିଲରକୁ ସସ୍ପେଣ୍ଡ କାହିଁ କଲେ ନାହିଁ?
ଡିଲର ସସ୍ପେଣ୍ଡ, ଆମେ ତାକୁ ଡିଲରକୁ ଚିଠି କରୁଛୁ ଯାଇକି, ଯଦି ତାଙ୍କର କିଛି ମାଲ ଷ୍ଟକ୍ ଥିବ, ସେ ଯେଉଁ ମୃତ ସେ ଦେଇଥିବେ ତାକୁ ଲୋକଙ୍କୁ, ତାହେଲେ ଆମେ ତାକୁ ଫେରସ୍ତ ଆଣିବୁ। ଆଉ
ଚିଠି କେବେ କ'ଣ କରିଥିଲେ?
ଚିଠି ତାକୁ କରାହେଇଥିଲା 6 ମାସ ତଳେ ଗୋଟେ କରାହେଇଥିଲା ଚିଠି, ଯାଇକି ସର୍ଭେ କରି ତୋର ରିପୋର୍ଟ ଦେବା ପାଇଁ।
ପୂର୍ବରୁ ହେଇଥିଲା ନା ନାହିଁ?
ହୁଁ, ତା ସବୁ ହେଉଛି ଏଠି।
ମାର୍ଶାଘାଇ ଯୋଗାଣ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ଯେ ସେ ଘଟଣା ସମ୍ପର୍କରେ ଜାଣିନଥିଲେ, ଯଦିଓ ତାଙ୍କ କତିରେ ସୂଚନା ଥିଲା ମାତ୍ର 5-6 ମାସର ତଳର ଘଟଣା, ଏବଂ ସେ ଚିଠି କରିଛନ୍ତି ତୁରନ୍ତ ସେମାନଙ୍କର ନାଁ ଆଣିବା ପାଇଁ ଏବଂ ସେମାନଙ୍କ ନାଁ ରାସନ କାର୍ଡରୁ କଟାଯିବ ବୋଲି। ହେଲେ ଡିଲର କହୁଛନ୍ତି ଏ 2 ବର୍ଷ ତଳୁ ଚାଲିଛି, ହେଲେ ଯୋଗାଣ ଅଧିକାରୀ କହୁଛନ୍ତି ଏ ମାତ୍ର 5-6 ମାସର ଘଟଣା। ହେଲେ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଯୋଗାଣ ବିଭାଗ ଏବଂ ଡିଲରମାନଙ୍କ ମଧ୍ୟରେ କିଭଳି ମଧୁଚନ୍ଦ୍ରିକାରେ ଚାଲିଥିଲା ନା ଏଥିରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଥିଲା, ଯାହା ମାର୍ଶାଘାଇ ବ୍ଲକକୁ ଏବେ ହରଡ଼ଗଣାରେ ପକାଇଛି। ଏଥିରେ ଚେୟାରମ୍ୟାନ ମହାଶୟଙ୍କର ମଧ୍ୟ ଅନେକ ଭୂମିକା ଥିବା ନେଇ ଚର୍ଚ୍ଚା ହେଉଛି, କାରଣ ଚେୟାରମ୍ୟାନ ମହାଶୟଙ୍କର ଯେ ପୁଅ ରହିଛନ୍ତି ସେ କରୁଛନ୍ତି ରାଜନୀତି। ଚେୟାରମ୍ୟାନ ହେଉଛନ୍ତି ମହିଳା, ହେଲେ ତାଙ୍କ ପୁଅ ବସୁଛନ୍ତି ଗାଦିରେ, ଗାଦିର ଶାସନର ମଙ୍ଗ ଧରିଛନ୍ତି ପୁଅ। ଯେହେତୁ ସେ ଏଭଳି ଘଟଣା ଅନେକ ବାର ଘଟାଇଛନ୍ତି, ଅନେକ ବାର ମଧ୍ୟ ପ୍ରତିଜ୍ଞା ଟିଭିକୁ ଚ୍ୟାଲେଞ୍ଜ କରିଛନ୍ତି ଯେ କୋର୍ଟରେ ହେବ ଦେଖା, ତ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ କୋର୍ଟରେ ଅପେକ୍ଷା କରି ରହିଛୁ ତାଙ୍କର ସେଇ ଅଭିଯୋଗକୁ ଯେ ପ୍ରତିଜ୍ଞା ଟିଭି ବିରୁଦ୍ଧରେ ମାନହାନି ମକଦ୍ଦମା କରିବା ପାଇଁ ଯେ ସିଧାସଳଖ କହିଥିଲେ, ତାଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ହେଲେ ଆଜି ପର୍ଯ୍ୟନ୍ତ ସେ ସବୁ ସମ୍ଭବ ହୋଇପାରିଲା ନାହିଁ। ହେଲେ ଆଜି ବି କହୁଛୁ ଯେ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଘୋଟାଲା ଘେରରେ ମାର୍ଶାଘାଇ ବ୍ଲକ ରହିଛି, ତାହା ଶୁଣି ନିଅନ୍ତୁ ଭଲ ଭାବରେ। ଯେ ଆମେ ଆଉ ଥରେ କହି ରଖୁଛୁ ଯେ ମାର୍ଶାଘାଇ ବ୍ଲକ ଏବେ ପୁରା ଘୋଟାଲା ଘେରରେ, ଯୋଗାଣ ବିଭାଗ ଏହାକୁ ପୁରା ଘୋଟାଲା ଘେରରେ ରଖିଛି। ତ ଯେତେବେଳେ ଗୋଟିଏ ଡିଲର ପଏଣ୍ଟରୁ ମାତ୍ର 2 ଘଣ୍ଟାରେ 17ଟି ଜାଲିଆତି ରାସନ କାର୍ଡ ମିଳୁଛି, ତ ସେଠି ଅନ୍ୟ ଡିଲରମାନଙ୍କ ଯାଞ୍ଚ କରାଗଲେ କେତେ ଜାଲିଆତି ବା କେତେ ଘୋଟାଲା ହୋଇଛି ତା ସାମ୍ନାକୁ ଆସିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ଏଇଥିପାଇଁ ଯେ ସେଠି ବି ଅନେକ ଗରିବ ଖଟିଖିଆ ମଜୁରିଆ ରହିଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି, ତ ସେମାନଙ୍କୁ ତୁରନ୍ତ ଏଥିରେ ଅନ୍ତର୍ଭୁକ୍ତ କରିବା ବା ସେମାନଙ୍କୁ ରାସନ କାର୍ଡ ଦେବା, ସେମାନଙ୍କୁ ସରକାରୀ ସହାୟତା, ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଜ୍ଞା ଟିଭି ପ୍ରତିଶ୍ରୁତି ଦେଉଥିଲା ବେଳେ ଏଠି ସିଧାସଳଖ ଭାବରେ ପୁଣି ଥରେ ସେଇ ଚେୟାରମ୍ୟାନ ମହାଶୟ ପୁତ୍ରଙ୍କୁ ବା ଯିଏ ଗାଦିରେ ବସୁଛନ୍ତି ଏବଂ ଚିରାଚରିତ ଢଙ୍ଗରେ ଡାଇଲଗ ହିଁ ଦେଉଛନ୍ତି ଯେ ପ୍ରତିଜ୍ଞା ଟିଭି ମିଥ୍ୟା ଖବର ପ୍ରସାରଣ କରୁଛି ଏବଂ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ। ତ ଆମେ ଆଜିକୁ ବୋଧହୁଏ ମାସେ 7 ଦିନ ହେଇଯିବ ଅପେକ୍ଷା କରି ରହିଛୁ ଯେ କେବେ ହେବ ମାନହାନି ମକଦ୍ଦମା। ଆମେ ଅପେକ୍ଷାରତ ଅଛୁ ସେଇ କୋର୍ଟ ପରିସରରେ, ହେଲେ ଦୁର୍ଭାଗ୍ୟଜନକ କୋର୍ଟ ଏବେ ବନ୍ଦ ରହିଛି। ତ ଏ ଘଟଣା ସାମ୍ନାକୁ ଆସିଲା ପରେ ଦେଖିବାର ବାକି ଜିଲ୍ଲା ବା କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଯେ ସିଏସ୍ଓ ରହିଛନ୍ତି କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଏଭଳି ଜଣେ ଅଧିକାରୀ, ଯେଉଁ ଅଧିକାରୀ ଜଣକ ରହିଛନ୍ତି ମାର୍ଶାଘାଇର ଯୋଗାଣ ବିଭାଗ ଅଧିକାରୀ, ଯେ ଜାଣିଶୁଣି ଏ ଘଟଣା ସହିକୁ ଚପାଇ ଦେବାକୁ ଚାହୁଁଛନ୍ତି ନା ତାଙ୍କ ଉପରେ ରାଜନୈତିକ ଚାପ ରହିଛି, ସେ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଆହୁରି ଅନେକ ତଥ୍ୟ, ଅନେକ ରୋଚକମୟ ତଥ୍ୟ ରହିଛି ମାର୍ଶାଘାଇ ବ୍ଲକର, ଯେ କି ଘୋଟାଲା ପରିସରରେ ପୁରା ଘେରି ରହିଛି ଏଇ ବ୍ଲକ। ଘୋଟାଲାରେ ଚାଲିଛି ବ୍ଲକ ତ ଧମକ ଚମକରେ ଚାଲିଛି ବ୍ଲକ। ଯଦି କେହି ଏହାର ପ୍ରତିରୋଧ କରୁଛି ତ ଚେୟାରମ୍ୟାନ ମହାଶୟଙ୍କ ପୁଅ ଦେଉଛନ୍ତି ଧମକ। ଏମିତି ଅଭିଯୋଗ ଆମେ ପୂର୍ବରୁ ଆଣିଥିଲୁ। ତ ଏଇଥିପାଇଁ ବୋଧହୁଏ ଏ ଦୁର୍ନୀତି ବା ଏ ଘୋଟାଲାକୁ ନେଇ କେହି ଅଭିଯୋଗ କରିନାହାନ୍ତି, ଯାହା ଆଜି ପ୍ରତିଜ୍ଞା ଟିଭି ସାମ୍ନାରେ ଆସିଛି ବା ପ୍ରତିଜ୍ଞା ଟିଭି ହାତରେ ଲାଗିଛି କେତେ ଘୋଟାଲାରେ ବୁଡ଼ି ରହିଛି ମାର୍ଶାଘାଇ ବ୍ଲକ। ତ ଖାଲି ସେତିକି ନୁହେଁ, ଜଣେ ଅଭିଯୋଗକାରୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଭଳି ଘଟଣା ଘଟିଛି ତାଙ୍କ ପରିବାର ସହିତ ଏବଂ ତାଙ୍କ ସହିତ ମଧ୍ୟ ଘଟିଛି ଯେ ସେ ଚାଉଳ ପାଉଥିଲେ, ଏବେ ତାଙ୍କ ନାଁ କଟିଯାଇଛି।
ପରିଚୟ ରଖିବେ।
ମୋ ପରିଚୟ ବିଜୟ କୁମାର ପଟ୍ଟନାୟକ।
ଆପଣଙ୍କ ଭାଇ ଯେଉଁ ନରେଶ ଯେଉଁ ଏକ୍ସପାୟାର୍ଡ଼ କଲେଣି, କେତେ ଦିନ ହେବ?
2 ବର୍ଷ ହେଲାଣି ମୋ ଭାଇ ନରେଶ ମରିଗଲାଣି।
ଏହା ପୂର୍ବରୁ କ'ଣ ଆପଣ ଭାଇଙ୍କୁ କ'ଣ ମିଳୁଥିଲା ରାସନ କାର୍ଡ଼ରେ? କ'ଣ
ରାସନ କାର୍ଡ଼ ମିଳୁଥିଲା ଯେ ସେ 2 ମାସ ପାଇଛି ରେସନ କାର୍ଡ଼ରେ, ତାପରେ ମରିଗଲା। ଆଉ ରେସନ କାର୍ଡ଼ ଭଲ ଯିଏ ଆମର ଦେଉଥିଲେ ତାଙ୍କୁ ପଚାରିବାରୁ ସେ କହିଲେ ଯେ ତମ ଭାଇର କଟିଯାଇଛି।
କ'ଣ ମିଳୁଥିଲା?
ଗହମ 5 କିଲୋ ଲେଖାଏଁ ମିଳୁଥିଲା। ଆଉ
ଭାଇଙ୍କର ବାହା ହେଇଥିଲେ?
ନାଇଁ, ବିବାହ ହେଇନି।
ତାଙ୍କର ମାନେ ତାଙ୍କର ପରିବାର ଆଉ କେହି ନାହାନ୍ତି?
ମୋ ପାଖରେ ଥିଲେ। ଆଉ
ଆପଣଙ୍କ ପାଖରେ ଯାହା ମିଳୁଥିଲା 5 କେଜି ଲେଖା ଗହମ।
ଗହମ।
ଆଉ ତେଲ କେତେ କ'ଣ ପାଇଛନ୍ତି?
2 ମାସ। ଆଜ୍ଞା?
ତେଲ କେତେ କ'ଣ ପାଇଛନ୍ତି?
ତେଲ ସେତେବେଳେ ସେ ତ ଦେଉଥିଲେ ଲିଟର ଲେଖା, ଆମେ ପାଇଥିଲୁ। ଆଉ ଲିଟର ନା 2 ଲିଟର, 2 ଲିଟର ଲେଖା ତେଲ ଦେଉଥିଲେ।
ଏବେ ଆଉ ପାଉଛନ୍ତି?
ନାଇଁ, ଏବେ କିଛି ପାଉନୁ। କହୁଛନ୍ତି ତମ ଭାଇର କଟିଯାଇଛି। ଆଉ
ଭାଇର କଟିଗଲା, ଆପଣଙ୍କର କୌଣସି କିଛି ମିଳୁଛି ନା ନାହିଁ?
ନାଇଁ, ମୋର ରାସନ କାର୍ଡ଼ ନାହିଁ ନା ମୋର କିଛି ମିଳୁନି।
ତ ଏ ଘଟଣା ପଛର କାହାଣୀ କ'ଣ, କାହିଁକି ତାଙ୍କ ନାଁ କାଟି ଦିଆଗଲା? ଏଇଥିପାଇଁ ଯେ ସେ ବିଜେଡି ଦଳକୁ ଭୋଟ ଦେଇନଥିଲେ, ସେ ବିଜେଡି ଦଳର ନଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେ ବିଜେଡିକୁ ଭୋଟ ଦେବ ସେ ହିଁ ପାଇବ ସରକାରୀ ଯୋଜନା, ଯେ ବିଜେଡିକୁ ଭୋଟ ନ ଦେବ ସେ ବଞ୍ଚିତ ହେବେ ସରକାରୀ ଯୋଜନାରୁ। ତ ବର୍ତ୍ତମାନ ଖବର ସରିବା ପୂର୍ବରୁ ଆମେ ପୁଣି ଥରେ କହି ରଖୁଛୁ, ଏ ହେଉଛି ବଡ଼ ଖବର ଯେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲାର ବୈକୁଣ୍ଠପୁର ଗ୍ରାମର ଯେଉଁ ଡିଲର ରହିଛନ୍ତି ଗୁଣନିଧି ସାହୁ, ସେ ଗୁଣନିଧି ସାହୁଙ୍କ ନିକଟରୁ ମାତ୍ର 2 ଘଣ୍ଟାର ଅନୁସନ୍ଧାନରେ ମିଳିଥିଲା 17ଟି ଜାଲିଆତି ରାସନ କାର୍ଡ, ଯେଉଁ ରାସନ କାର୍ଡ ଏବେ ଶ୍ମଶାନ ଘାଟରେ ତ କିଛି ବିବାହର ବେଦୀରେ। ତ ଏସବୁର ତଦନ୍ତ କରିବା ଏବଂ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ସିଏସ୍ଓଙ୍କୁ ପ୍ରତିଜ୍ଞା ଟିଭି ତରଫରୁ ଅନୁରୋଧ କରାଯାଉଥିଲା ବେଳେ ହୁଏତ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅଧିକାରୀ ଜଣଙ୍କୁ ଦାବି କରାଯାଉଛି। ତ ଆମେ ଆଶା କରୁଛୁ ହୁଏତ ଏହି ଘଟଣା ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀ ଘଟଣା ଉପରେ ଦୃଷ୍ଟି ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।